ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ପୁଷ୍ୟା କର୍କଟ ଅଛି, ଶନି ପୁଷ୍ୟା ଯୋଗ। ଶନି ପୁଷ୍ୟା ଯୋଗ ଏକ ଅତ୍ୟନ୍ତ ଶୁଭ ଯୋଗ। ରବି ପୁଷ୍ୟା ଯୋଗ, ଗୁରୁ ପୁଷ୍ୟା ଯୋଗ, ଶନି ପୁଷ୍ୟା ଯୋଗ। ଏଇ ଯୋଗରେ ଆପଣ କୌଣସି କାର୍ଯ୍ୟ କଲେ ସଫଳତା ମିଳିଥାଏ। ଶନି ପୁଷ୍ୟା ଯୋଗରେ ଲଙ୍ଗ ଟର୍ମ, ଶନି ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ। ତାପରେ ଶନିବାର ହିଁ ପଡ଼ିଛି। ତାର ଭଗବାନ ହେଲେ ବୃହସ୍ପତି। ଯେହେତୁ ଶନିବାର ଶନି ପୁଷ୍ୟା ନକ୍ଷତ୍ର ଆସିଲେ ଆକୁ କୁହାଯାଏ ଶନି ପୁଷ୍ୟା ଯୋଗ। ଏଇ ଯୋଗରେ ଆପଣ କୌଣସି ଲଙ୍ଗ ଟର୍ମର କାମ କଲେ ଏଇ କାମ କେବେ କ୍ଷୟ ହୁଏ ନା, ଆଉ ବହୁତ ଭଲ ହେଇଥାଏ। ଆପଣ ଗୃହ ପ୍ରବେଶ କରିପାରିବେ, କିଛି କିଣିପାରିବେ, କର୍ମଚାରୀକୁ ରଖିପାରିବେ, କୌଣସି କାମ ବି ଷ୍ଟାର୍ଟ କରିପାରିବେ। ସବୁଠୁ ବଡ଼ କଥା ହେଲା, ଶନି ପୁଷ୍ୟା ଯୋଗରେ ଯେଉଁ ଗ୍ରହ ସବୁ ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ସେଇ ଗ୍ରହଙ୍କର ସମ୍ବନ୍ଧିତ ଯେଉଁ ଗଛ ଅଛି, ସେ ଗଛର ଚେରକୁ ସଂଗ୍ରହ କରିପାରିବେ। କରିକି ଆପଣ ତାକୁ ରଖିଲେ, ଧାରଣ କରିପାରିବେ, ପାଖରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ବହୁତ କିଛି ଲାଭ ମିଳିବ ଆଉ କିଛି ରିମେଡ଼ି ବି ଆପଣଙ୍କୁ ମିଳିଯିବ। ରବି ଗ୍ରହଙ୍କର ଗଛ, ଯେଉଁମାନଙ୍କର ରବି ନିଚରେ ଅଛନ୍ତି, ଆପଣ ବେଲ ଗଛର ଚେରକୁ ଆଜି ସଂଗ୍ରହ କରିବେ। ଶୁଭ ସମୟ ଦିଆହେଇଛି, ସେଠୁ ଦେଖିନେବେ। ବେଲଗଛର ଚେରକୁ ଆପଣ ପୂଜା କରିକି ଆଣିକି ଲାଲ ସୂତାରେ ଧାରଣ କରିପାରିବେ। ଚନ୍ଦ୍ରମାଙ୍କର ଗଛ ହେଉଛି କ୍ଷୀରିକୋଳି ଗଛ। କ୍ଷୀରିକୋଳି ଗଛ, ଚନ୍ଦ୍ର ଭଲରେ ନାହାନ୍ତି, କ୍ଷୀରିକୋଳି ଗଛକୁ ପୂଜା କରିକି ଆପଣ ଚେରକୁ ଧାରଣ କରିପାରିବେ। ମଙ୍ଗଳଙ୍କର ହେଉଛି ଅନନ୍ତ ଗଛ। ଅନନ୍ତ ଗଛ, ଅନନ୍ତ ଲଟା ମିଳେ, ସେଇ ଗଛର ଚେରକୁ ଆପଣ ପୂଜା କରିବେ। ପୂଜା କରି ଆଣିକି ତା ଚେରକୁ ଧାରଣ କରିପାରିବେ। ବୁଧଙ୍କର ବୁଧ ତାରକା ଗଛ, ବୃହସ୍ପତିଙ୍କର ବ୍ରହ୍ମଷଷ୍ଠୀ ଗଛ, ଶନି ଭଗବାନଙ୍କର ବାଡ଼ିଅଁଳା, ଅଶ୍ୱତ୍ଥ, ଶମି, ଏସବୁ ଗଛ, ଆର ଗଛକୁ ପୂଜା କରିକି ଚେର ଆଣିକି ଧାରଣ କରିବେ। ରାହୁଙ୍କର ହେଉଛି ଚନ୍ଦନ ଗଛ, କେତୁ ଦେବଙ୍କର ହେଉଛି ଅଶ୍ୱଗନ୍ଧା ଗଛ। ଆପଣ ସବୁ ବି ଯାହା ବି ମିଳୁଛି ସବୁ ବି ଧାରଣ କରିପାରିବେ, ନହେଲେ ପର୍ଟିକୁଲାର କେଉଁଟା ଚାହୁଁଛନ୍ତି ବି ଧାରଣ କରିପାରିବେ। ଖାଲି ଏଇ ଗ୍ରହଙ୍କର ଗଛ ନୁହେଁ, ଯେଉଁ ଗଛ ସବୁ ଶୁଭ ଗଛ ଅଛି, ଅଁଳା ଗଛ, ଅଶ୍ୱତ୍ଥ ଗଛ, ତା ସହିତ ତୁଳସୀ ଗଛର ଚେର ବି ଆଣିପାରିବେ। କୌଣସି ପବିତ୍ର ଗଛକୁ ଆପଣ, ଶ୍ଵେତ ଅର୍କ ଗଛର ଚେର, ଇଏ ବହୁତ ପବିତ୍ର ହେଇଥାଏ। ଇଏ ହେଉଛି ଗଣେଶଙ୍କର ସହିତ ସମାନ ହେଇଥାଏ, ଶ୍ଵେତାର୍କ ଗଣପତି ହେଇଥାଏ। ଏହାର ଚେରକୁ ସବୁ ସମସ୍ତ ଚେରକୁ ଆଣିକି ଧାରଣ କରିପାରିବେ। ତା ସହିତ ମଲାଙ୍ଗ, ଆଜି ଯଦି ମଲାଙ୍ଗ ମିଳିଗଲା, ମଲାଙ୍ଗ ମିନ୍ସ କୌଣସି ଗଛରେ ଆଉ ଗୋଟେ ଗଛ ଉଠିଥିବ, ସେଇ ଗଛର ଚେରକୁ ଆପଣ ଆଣିକି ଧାରଣ କରିପାରିବେ ବା ରଖିପାରିବେ ପାଖରେ। ଇଏ ବି ଯେଉଁ କାମକୁ ଯିବେ, କୋର୍ଟ କଚେରୀ କିମ୍ବା ଅଫିସରେ ରଖିବେ, ଆପଣଙ୍କୁ ବହୁତ ପଜିଟିଭ କିଛି ରେସ୍ପଣ୍ଡ ମିଳିବ। ତା ସହିତ ଆପଣ ଆଜି ଭଗବାନଙ୍କର ବିଗ୍ରହ ପ୍ରତିଷ୍ଠା କରିପାରିବେ, ଆଣିକି ରଖିପାରିବେ, ମନ୍ତ୍ର ଦୀକ୍ଷା ନେଇପାରିବେ। କୌଣସି କାମକୁ, ଯେଉଁ କାମକୁ ଆପଣ ଡିଫିକଲ୍ଟ ହେଉଛି, ଆଜି ସିମ୍ପଲ୍ ଗୋଟେ ପେନ୍ ବି କିଣିକି ଆଣିକି ପୂଜା କରିପାରିବେ, ବହି ଆଣିପାରିବେ। ଯେଉଁ ଜିନିଷ ଆପଣ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଇ ରିଲେଟେଡ଼୍ କରିପାରିବେ। ତା ସହିତ ଆପଣ ରୁଦ୍ରାକ୍ଷ ହେଉଛି ବହୁତ ପଜିଟିଭ୍ ଇଫେକ୍ଟ ଦେଇଥାଏ। ରୁଦ୍ରାକ୍ଷ ଧାରଣ କରିବେ। ଯେଉଁମାନଙ୍କର ଶନି ଭଗବାନ ବକ୍ର ଅଛନ୍ତି, ଶନିଙ୍କର ସାତମୁଖୀ ରୁଦ୍ରାକ୍ଷ ଆପଣ ମହାଦେବଙ୍କ ପାଖରେ, ଶନି ଭଗବାନଙ୍କ ପାଖରେ ପୂଜା କରିକି ଧାରଣ କରନ୍ତୁ। ତା ସହିତ ଆପଣ ରତ୍ନ ବି, ଏନି ରତ୍ନ ଆଜି ଧାରଣ କରିପାରିବେ। ଆପଣ କିଛି ବ୍ରେସଲେଟ୍ କିମ୍ବା କୌଣସି ବସ୍ତ୍ର, କିଛି ବି ଜିନିଷ ଚାହୁଁଛନ୍ତି, ଆପଣ କିଣିପାରିବେ। ଆପଣଙ୍କର ପସନ୍ଦର ଫୋନ୍ କିମ୍ବା ଯାହା ବି ଚାହୁଁଛନ୍ତି, ଆଜି ବି କିଣିକି ଆପଣ ଆଣିପାରିବେ। ଆ ଦ୍ୱାରା ଏ ଜିନିଷ ବେଶୀ କ୍ଷତି ହୁଏ ନା। ଯେଉଁମାନଙ୍କର ବହୁତ କିଛି କ୍ଷତି ହେଉଛି, ବହୁତ କମ୍ କ୍ଷତି ହେବ। ଆଜି କିଛି ମନ୍ତ୍ର ଆପଣ ଚାଣ୍ଟିଂ କରିପାରିବେ, ତା ସହିତ ମେଡ଼ିଟେସନ୍ ମଧ୍ୟ କରନ୍ତୁ। ଶନି ଭଗବାନଙ୍କର ପ୍ରିୟ ହେଉଛି ମେଡ଼ିଟେସନ୍ କାର୍ଯ୍ୟ, ମେଡ଼ିଟେସନ୍ କରିବା, ଏସବୁ କାର୍ଯ୍ୟ ଯାହା ଆପଣଙ୍କୁ ଲାଇଫ୍ରେ ରିକ୍ୱାରମେଣ୍ଟ, ସେଇ ରିଲେଟେଡ଼୍ କରନ୍ତୁ। କିଛି ମନ୍ତ୍ର ଶୁଣନ୍ତୁ, ନାମ ଜପନ୍ତୁ, କିଛି ଭଲ କାର୍ଯ୍ୟ ଆପଣ କରନ୍ତୁ ଶନି ପୁଷ୍ୟା ଯୋଗରେ। ତା ସହିତ ଶନି ଭଗବାନଙ୍କୁ ତେଲାଭିଷେକ କରିପାରିବେ, ଶନି ମେଳା କରିପାରିବେ। ସୂର୍ଯ୍ୟ ଅସ୍ତ ପରେ ଶନି ଭଗବାନଙ୍କର ପୂଜା କଲେ ବହୁତ ଭଲ ହେଇଥାଏ। ଆପଣ।
ଶଙ୍ଖ କିଣିପାରିବେ, କଉଡ଼ି କିଣିକି ପୂଜା କରିକି ଲକ୍ଷ୍ମୀ ମାଆଙ୍କ ପାଖରେ ପର୍ସ ବି ରଖନ୍ତୁ, କଏନ୍ କିଣିପାରିବେ। ଇଏ ବହୁତ ଶୁଭ ହେଇଥାଏ। ତା ସହିତ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ ଯାହା ବି ଚାହୁଁଛନ୍ତି, ଆପଣ ସେଇ କାର୍ଯ୍ୟ କରନ୍ତୁ। କିଛି ବି ନ କରିପାରିଲେ ମନ୍ତ୍ର, ଆଜି ଗୋଟେ କିଛି ନୂଆ ମନ୍ତ୍ର ବି ଶୁଣନ୍ତୁ, ଚାଟିଂ କରନ୍ତୁ, ଆପଣଙ୍କୁ ବହୁତ ବେଷ୍ଟ ରେଜଲ୍ଟ ମିଳିବ। ଶନି ପୁଷ୍ୟା ଯୋଗରେ କାଳସର୍ପ ପୂଜା କଲେ ବହୁତ ଶୁଭ ହେଇଥାଏ। ଆପଣ ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପ ପୂଜା କରନ୍ତୁ, କାଳସର୍ପ ପୂଜା ବି କରନ୍ତୁ, ସହଜରେ ଆପଣଙ୍କୁ କିଛି ରିମେଡ଼ି ମିଳିଯିବ। ତା ସହିତ ଅତ୍ୟନ୍ତ ଶୁଭ ବି ହେଇଥାଏ। ନବନାଗ ସ୍ତୋତ୍ର ବି ଆଜି ପାଠ କରନ୍ତୁ। ମହାଦେବଙ୍କୁ କଳା ରାଶି, ଗଙ୍ଗା ଜଳ, ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣ ପଢ଼ା ଟେବୁଲ ପାଇଁକି ପିରାମିଡ଼, ଗ୍ଲୋବ୍ ଏସବୁ ବି ଆଜି କିଣନ୍ତୁ। କିଛି ଶୁଭ ଜିନିଷ, ପସନ୍ଦର ଜିନିଷ ଆଜି କିଣାକିଣି କରନ୍ତୁ। ଶନି ପୁଷ୍ୟା ଯୋଗରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। 4 ଜୁନ୍ ସଟରଡେ, ଆଜି ଶିବ ବିବାହ ଶ୍ରୀମନ୍ଦିରରେ ଉତ୍ସବ ଅଛି। ମହାଦେବଙ୍କୁ, ମା ପାର୍ବତୀଙ୍କୁ ଆଜି ଆପଣ ଫୁଲମାଳା ଅର୍ପଣ କରନ୍ତୁ, ଶୃଙ୍ଗାର ଜିନିଷ ମାଙ୍କୁ ଅର୍ପଣ କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ଶିବ ତାଣ୍ଡବ ଆଦୌ ପାଠ କରନ୍ତୁ ନାହିଁ କିମ୍ବା ଶୁଣନ୍ତୁ ନାହିଁ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ ରାତ୍ର 9ଟା 54 ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 23। ଆଜିର ଶୁଭ ସମୟ 10ଟା 6ରୁ 12ଟା 11, 3ଟା 2ରୁ 3ଟା 41, ସନ୍ଧ୍ୟା 7ଟା 40ରୁ 7ଟା 46। ଆଜିର ରାହୁକାଳ ସକାଳ 8ଟା 27ରୁ 10ଟା 6, କାଳବେଳା 5ଟା 10ରୁ 6ଟା 49, ବାରବେଳା 1:23ରୁ 3ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସରସ୍ୱତୀ ମାଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆପଣ ବିଜି ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ଘର ଘରୋଇ କାମରେ ବ୍ୟସ୍ତ ରହିବେ, ଖାଇବା ପିଇବା ଏସବୁ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବହୁତ କିଛି କଥା ଶୁଣିବେ, କିଛି କାମ ହେବ, ଫାଇନାନ୍ସ ଦିଗ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ଚିହ୍ନା ଲୋକ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି ଅଟକିଥିବା କାମ ବି ଭଲରେ ହେଇଯିବ। ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଟିକେ ଡିଷ୍ଟର୍ବ ରହିବେ। ଆପଣ ଖାଦ୍ୟକୁ ନେଇକି ଠିକ୍ ଭାବରେ ଖାଆନ୍ତୁ। ଫାଇନାନ୍ସ ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେଇପାରେ, କଥାବାର୍ତ୍ତାକୁ ନେଇକି କାହା ସହିତ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ଶଂ ଶନୀଶ୍ୱରାୟ ନମ ଜପ କରନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବ। ଆପଣ ଆଜି ଭିଡ଼ ଭିତରେ ବି ପଏଣ୍ଟ ହେଇଯିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ମହାଦେବଙ୍କୁ କଳା ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ, ଓଁ ଶଂ ଶନୀଶ୍ୱରାୟ ନମ ଜପ କରନ୍ତୁ। ସିଂହ ରାଶି, କିଛି ଲସ୍ ହେଇପାରେ, କିଛି କେଉଁଠି ଛାଡ଼ି ଦେଇପାରନ୍ତି, ହଜିଯିବ। ଆଜି ଏକୁଟିଆ ଅନୁଭବ କରିବେ, ଖର୍ଚ୍ଚ ବହୁତ ଅଛି। ଆଜି ବୃଥା ଭ୍ରମଣ ବି ହେବ। ପାଦରେ ବହୁତ ଯତ୍ନ ନିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଲୋକ ସମ୍ପର୍କରୁ କିଛି ଲାଭ ମିଳିବ। ଫ୍ରେଣ୍ଡସ୍ଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ ଆଜି ବ୍ଲୁ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ନ ଚାହିଁଲେ ବି ବହୁତ କାର୍ଯ୍ୟ କରିବେ। ଆଜି ବିଜି ସିଡ୍ୟୁଲ୍ ଅଛି, ବ୍ୟସ୍ତ ଭିତରେ ରହିବେ। ଆପଣ ହେଲ୍ଥର କିଛି କେୟାର ନିଅନ୍ତୁ। କୌଣସି କାମକୁ ଛାଡ଼ିବାକୁ ଆପଣଙ୍କୁ ପଡ଼ିବ, ଚାହିଁ ନ କରିବାକୁ ଚାହିଁବେ। ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ। ଆପଣ ଆଜି ପାଦରେ ଆଉ ବଡ଼ିରେ ତେଲର ମାସେଜ କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ, ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଶୁଭ କାର୍ଯ୍ୟ କରିବେ। ଆପଣ ଆଜି ଶନି ଭଗବାନଙ୍କ ତେଲ ମଥାରେ ଲଗାନ୍ତୁ। ଧନୁରାଶି, କିଛି ଡିଷ୍ଟର୍ବ ରହିବେ। ଆଜି କୌଣସି କଥା ଜାଣିବେ, ଆଘାତ ଲାଗିବାରେ କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ଆଜି ପଡ଼ିଯିବେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସବୁ ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଡିଲ୍ ହେଇପାରେ, ଅନନୋନ୍ ସହିତ ନୋନ୍ ହେବେ, ପାଖ ଜାଗାକୁ ଯାତ୍ରା କରିବେ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବେ, ବହୁତ ଭଲ ଦିନ ଅଛି। ଆପଣ ବିରିରେ ତିଆରି କିଛି ଖାଦ୍ୟ ଖାଆନ୍ତୁ।
କୁମ୍ଭ ରାଶି, ଶତ୍ରୁ ଆଜି ଆସିବେ, ଅବଶ୍ୟ ଶତ୍ରୁକୁ ଜୟ କରିବେ, କିନ୍ତୁ ଶତ୍ରୁ ପୀଡ଼ା ପାଇବେ। ହେଲ୍ଥ ଇସ୍ୟୁ ଆସିପାରେ, ଆଣ୍ଠୁ ଅଣ୍ଟା ଜଏଣ୍ଟ ପେନ୍ ହେଇପାରେ। ଆପଣ ଆଜି କିଛି ଲିଟିଗେସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଆଉ କରିବି ଦେବେ, କିନ୍ତୁ କିଛି ତ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଆଜି ଓଁ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ଇଣ୍ଟରେଷ୍ଟିଂ କାମ ମଧ୍ୟ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ନିଜ ଲୋକ ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ରୋମାଣ୍ଟିକ୍ ରହିବେ, ଖୁସି ବି ମିଳିବ ଆପଣଙ୍କୁ। ଆପଣ ଆଜି ଛୋଟ ପିଲାମାନଙ୍କୁ ରାଶି ଲଡ଼ୁ ଦିଅନ୍ତୁ। ଆଜି ଗୋଟେ ଛୋଟ ରୁଦ୍ରାକ୍ଷ ନେଇ ଆସନ୍ତୁ, ବହୁତ କମ୍ ଦାମ ପଡ଼ିବ। ସେଇ ରୁଦ୍ରାକ୍ଷରେ କିମ୍ବା କୌଣସି ମାଳାରେ, ଯଦି ରୁଦ୍ରାକ୍ଷ ନ ମିଳୁଛି, ଏନି ମାଳାରେ ଆପଣ ଆଜି ଯେଉଁ ଭଗବାନଙ୍କୁ ପସନ୍ଦ କରନ୍ତି, ଓଁ ନମ ଶିବାୟ ଜପ କରନ୍ତୁ, ନମ ଭଗବତେ ବାସୁଦେବାୟ ନମ କିମ୍ବା ଗଣପତି ନମ 108 ଥର ଆଜିଠାରୁ ଷ୍ଟାର୍ଟ କରନ୍ତୁ ସେ ମାଳାରେ ଜପିବା ପାଇଁକି। ବହୁତ ଦିନ ଜପ କରନ୍ତୁ, ମ୍ୟାକ୍ସିମମ୍ 1 ଇୟର୍ ଜପ କରନ୍ତୁ। ସେଇ ମାଳାକୁ ଆପଣ ଧାରଣ କରିବେ, କେଉଁଠି ଗଲେ ଧାରଣ କରିକି ଯିବେ, ବହୁତ ପାୱାରଫୁଲ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।